ନୂଆ ସମ୍ଭାବନା, ନୂଆ ଆଶା ନେଇ ଆରମ୍ଭ ହେଲା ନୂଆ ବର୍ଷ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହେଲା ପୁରୀ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଭିଡ଼। ଦେବାଳୟରେ ଭକ୍ତଙ୍କର ଗହଳି। ନନ୍ଦନକାନନରେ ଲମ୍ବା ଧାଡ଼ି। ପୋଲ ଖୋଲିବ କି ଇଣ୍ଟରପୋଲ? ରୁଷିଆ ପର୍ଯ୍ୟଟକଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଡିଜିପି କହିଲେ, ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲ ସହାୟତା। ଲାପଟପ୍ ଏବଂ ମୋବାଇଲ ଖୋଲିପାରେ ମୃତ୍ୟୁ ରହସ୍ୟ। ବର୍ଷର ଶେଷ ରାତିରେ ରାଜଧାନୀ ରାସ୍ତାରେ ବୁଲିଲା ଖଣ୍ଡା। ଗୋଟିଏ ପଟେ ଜିରୋ ନାଇଟ୍ ସେଲିବ୍ରେସନ, ଅନ୍ୟପଟେ ଆତଙ୍କରାଜ ଚଳାଇଲେ ଅସାମାଜିକ ବ୍ୟକ୍ତି। ଅଭିଯୁକ୍ତ ଅଟକ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ମାକୁ ମାରିଦେଲା କି ନୃଶଂସ ପୁଅ? ପ୍ରମାଣ ନଷ୍ଟ ପାଇଁ ମୃତଦେହ ପୋଡ଼ି ଦେଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏପଟେ ମା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଲା ପୁଅ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। 2023 ରାଜନୀତିର ଗୁରୁତ୍ୱପୂର୍ଣ୍ଣ ବର୍ଷ। ନେତାଙ୍କ ପାଇଁ ହେବ ନେଟ୍ ପ୍ରାକ୍ଟିସ। ସାମ୍ନାକୁ ଆସିପାରେ ନୂଆ ସମୀକରଣ। ନୂଆବର୍ଷ ପାଳନ ଅବସରରେ ନେତା କହିଲେ ମନର କଥା। 2024 ସାଧାରଣ ନିର୍ବାଚନ ପାଇଁ ଚଳିତ ବର୍ଷ ପାଲଟିବ ରାଜନୀତିର ପ୍ରୟୋଗଶାଳା। ଇତିହାସ ରଚିଲେ ବିଶ୍ୱ ଫୁଟବଲର ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ସାଉଦି ଆରବ କ୍ଲବ ସହିତ ରେକର୍ଡ ଡିଲ୍। 2.5 ବର୍ଷରେ ପାଇବେ 1700 କୋଟିରୁ ଅଧିକ। 2025 ଜୁନ୍ ମାସ ପର୍ଯ୍ୟନ୍ତ ଅଲ୍ ନାସର ପାଇଁ ଖେଳିବେ ରୋନାଲ୍ଡୋ। ନୂଆବର୍ଷର ପ୍ରଥମ ଦିନରେ ଉତ୍ସାହର ମାହୋଲ। ବର୍ଷର ଆରମ୍ଭରୁ ଆଶା ଏବଂ ସମ୍ଭାବନା ସହିତ ଆରମ୍ଭ କରିବାକୁ ସମସ୍ତେ ଆଗଭର ହୋଇପଡ଼ିଛନ୍ତି। ରାଜ୍ୟର ପ୍ରସିଦ୍ଧ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ଗହଳି ଜମିଛି। ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଛି। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। ସେପଟେ ଚିଲିକାର କାଳିଜାଇ ପୀଠ, ନନ୍ଦନକାନନ ଏବଂ ବିଭିନ୍ନ ଜାଗାରେ ସମୁଦ୍ର ବେଳାଭୂମିରେ ଲୋକଙ୍କର ବେଶ୍ ଭିଡ଼ ଜମିଛି।
ନୂଆ ବର୍ଷରେ ନୂଆ ଆଶା, ନୂଆ ଉତ୍ସାହ। ମନ୍ଦିର, ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ଭିଡ଼। ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ କାମ ଜଗା ଦର୍ଶନରୁ ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ପାଲଟିଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ସେପଟେ ନୂଆ ବର୍ଷର ପ୍ରଥମ ସକାଳର ସୂର୍ଯ୍ୟୋଦୟ ପୁରୀ ବେଳାଭୂମିରେ ଦେଖିଛନ୍ତି ପର୍ଯ୍ୟଟକ। ଠାକୁର ଦର୍ଶନ ସହ ବେଳାଭୂମିରେ ବୁଲାବୁଲି କରିବାକୁ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି।
ସମସ୍ତଙ୍କ ଭାଗ୍ୟରେ ତ ଏ ସୁଯୋଗ ମିଳେନି। ସକାଳୁ ପ୍ରଥମ ନୂଆ ସକାଳ, ନୂଆ ବର୍ଷର ନୂଆ ସକାଳ, ପୁଣି ଜଗନ୍ନାଥଙ୍କ ଦର୍ଶନ। ସେଥିପାଇଁ ମୋତେ ଯେଉଁ ମିଳିଛି ସୁଯୋଗ ବି ଜଗନ୍ନାଥ ଦେଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ।
भगवान जगन्नाथ का दर्शन करके नया साल और हम लोग आए बीच पे कि चलते हैं, वहाँ आनंद करेंगे, आज का दिन जो है एंजॉय करेंगे।
ସେହିପରି ଚିଲିକାର ଆରାଧ୍ୟ ଦେବୀ କାଳିଜାଇଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପରେ ଚିଲିକାର ନୀଳ ଜଳରାଶି ଓ ସାତପଡ଼ାରେ ଡଙ୍ଗାରେ ବୁଲି ଡଲଫିନ୍ ଦେଖିବାକୁ ଜମିଛି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିର ଚର୍ଚ୍ଚିକା ମନ୍ଦିରରେ ମାଙ୍କ ନବଯୌବନ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସେପଟେ ଘଟଗାଁ ତାରିଣୀ ପୀଠରେ ମାଙ୍କ ସୁନାବେଶ ଦର୍ଶନ କରି ଭକ୍ତମାନେ ନୂଆ ଆଶା ଓ ନୂଆ ବିଶ୍ୱାସରେ ଘରକୁ ଫେରୁଛନ୍ତି।
ନୂତନ ବର୍ଷରେ ବହୁତ ଆମେ ଉତ୍ସାହିତ ଅଛୁ, କାହିଁକିନା 2 ବର୍ଷ ଧରି ବନ୍ଦ ଥିଲା ଦର୍ଶନ। ଆଜି ଏ ବର୍ଷଟା ବହୁତ ଲୋକ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ବାର୍ତ୍ତା ଏଇଆ ଦେବୁ କି କୋଭିଡ଼ ନିୟମ ପାଳନ କରି ସମସ୍ତେ ଏଇଠି ଦର୍ଶନ କଲେ ସମସ୍ତଙ୍କ ପାଇଁ ଭଲ।
ସଦାବେଳେ ମାଆଙ୍କ ପାଖକୁ ଆଉଛୁ। ମାଆର ଅନୁମତି ଅଛି, ଯିଏ ଯାହା ଭାବିଥିବ ମା ତାକୁ ଦୟା କରିକି ଦେବ, ଯାହା ମାଗିଲେ ସେ ଦେବ।
ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାଣୀ ଉଦ୍ୟାନ ବୁଲିଲେ, ମଜା କଲେ। ନୂଆ ବର୍ଷର ପ୍ରଥମ ଦିନରେ ନନ୍ଦନକାନନ ପରିଭ୍ରମଣର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ। ଟିକେଟ୍ ଘରଠୁ ପ୍ରବେଶ ଫାଟକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ବାଘ, ଭାଲୁ, ହରିଣ, ଜିରାଫ, ସିମ୍ପାଞ୍ଜିଠାରୁ ଆରମ୍ଭ କରି ବିଭିନ୍ନ ପକ୍ଷୀ ଖୁଆଡ଼ ଆଗରେ ଧାଡ଼ିବାନ୍ଧି ଲୋକେ ଦେଖୁଛନ୍ତି। କୁନି କୁନି ପିଲା ପରିବାର ସଦସ୍ୟଙ୍କ ସହ ଖେଳକୁଦ କରି ମଜା ଲୁଟିଛନ୍ତି।
ବହୁତ ଭିଡ଼ ଅଛି ନନ୍ଦନକାନନରେ। ଆମେ ବହୁତ ବୁଲିଲୁ। ଏବେ ଯେତିକି ବି ବୁଲିଲୁ, ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି।
मैं वाराणसी से आई हूँ, शिवानी मेरा नाम है। यहाँ बहुत अच्छा लगा, अच्छे से सब रखा हुआ है और एंजॉय कर रहे हैं।
ସେପଟେ ଅସ୍ତରଙ୍ଗର ମଙ୍ଗଳା ମନ୍ଦିର ଓ ଯାଜପୁରର ବିରଜା ମନ୍ଦିରରେ ଠାକୁରାଣୀଙ୍କ ଦର୍ଶନ କରି ନୂଆ ବର୍ଷ ପାଇଁ ମଙ୍ଗଳ କାମନା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସ୍ତୁତିରଞ୍ଜନ ପ୍ରଧାନ, କୃଷ୍ଣପ୍ରସାଦରୁ ଚିନୁ ପଲେଇ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଯୋଡ଼ାରୁ ମହେଶ୍ୱର ସାହୁ, ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷର ଶେଷ ଦିନର ଶେଷ ସମୟ ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଉଥିଲେ ରାଜଧାନୀବାସୀ। 2 ବର୍ଷର କରୋନା କଟକଣା ପରେ ଡିସେମ୍ବର 31ରେ ଜିରୋ ନାଇଟ୍କୁ ସେଲିବ୍ରେସନ କରିଥିଲେ ରାଜଧାନୀବାସୀ। ହେଲେ ଅନ୍ୟପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ଦୁର୍ବୃତ୍ତମାନେ ଉତ୍ପାତ କରିଥିଲେ। ନୟାପଲ୍ଲୀ ଅଞ୍ଚଳରେ ସୀମା ଟପି ଯାଇଥିଲେ ଦୁର୍ବୃତ୍ତ। ଖଣ୍ଡା ବୁଲାଇ ବି ଆତଙ୍କ ସୃଷ୍ଟି କରିଥିଲେ। ଦେଖନ୍ତୁ ରିପୋର୍ଟ। ଗୋଟିଏ ପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚିକମିକ ଆଲୁଅ ସାଙ୍ଗକୁ ଡିଜେର ତାଳେ ତାଳେ ଝୁମୁଥିଲେ ରାଜଧାନୀବାସୀ। ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା ନନଷ୍ଟପ୍ ନାଚ। ଆଉ ଆରପଟେ ଆତଙ୍କ ଚଳାଇଥିଲେ ଦୁର୍ବୃତ୍ତ। ସର୍ବସମ୍ମୁଖରେ ଖଣ୍ଡା ବୁଲାଇ ଲୋକଙ୍କୁ ଭୟଭୀତ କରିଥିଲେ।
ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ଭୁବନେଶ୍ୱରରେ ହେଉଥିଲା, ସେହି ସମୟରେ ବିଭିନ୍ନ ଛକ ଏବଂ ବିଭିନ୍ନ ସାହିରେ ମଧ୍ୟ ସେଲିବ୍ରେସନ ହେଉଥିଲା। କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଆତଙ୍କରାଜ, ଯେ ସାମାନ୍ୟ ବଚସାରୁ କିଭଳି ମାରଣାସ୍ତ୍ର ବୁଲୁଛି, ତାର ସିସିଟିଭି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ହେଉଛି ନୟାପଲ୍ଲୀ ଏନ୍ଏଚ୍ ସାଇଡ୍ରେ ଥିବା ବହି ସାହିର ଦୃଶ୍ୟ ଏବଂ ମୋ ପଛପଟେ ଯେଉଁ ଗାଡ଼ିଟି ରହିଛି, ଆପଣ ଦେଖନ୍ତୁ ଯେ ସାମାନ୍ୟ ଗଣ୍ଡଗୋଳରୁ ଗୋଟେ ଗାଡ଼ିକୁ କିଭଳି ଭାବରେ ଭାଙ୍ଗି ଦିଆଯାଇଛି।
ପୁରା ଘେରିଗଲେ, ଘେରିକି କାଚ ଫାଚ ଆଗ ଭାଙ୍ଗିଦେଲେ। ମୋତେ କରି ମୋ କଲର ଧରି ପକେଇଲେ। କଲର ଧରି ପକେଇଲା ବେଳକୁ ମୋତେ ଗୋଟେ ଲେଡାଟା ମାଇଲେ। ମୁଁ ଗୋଟେ ପଡ଼ିଯିବାରୁ ମୁଁ ଦୌଡ଼ିକି ପଳେଇଲି। ସେଇଠୁ ମୋ ପଛରେ ଖଣ୍ଡା ଧରିକି ଗୋଡ଼େଇଲେ।
ରାତି ପ୍ରାୟ 2:30, 3ଟା ରାତି ହେଇଯିବ, ଆସିକି ଏଗାର ସବୁ ଭଙ୍ଗାଭଙ୍ଗି କରିଛନ୍ତି। ମୁଁ ସକାଳୁ ଉଠିକି ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ଏମିତି ଏମିତି ତୋ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ଆଜ୍ଞା, ତୋ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳେ ତାପରେ ଏଫଆଇଆର୍ ଦେବାକୁ ଗଲି।
ସ୍ଥାନ Nayapalli, zero night celebration. Zero night celebration ରାତିରେ ଦୁର୍ବୃତ୍ତମାନେ ଆତଙ୍କ ସୃଷ୍ଟି କରୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଏହି ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ, ଯେଉଁ ଦୃଶ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଦୁର୍ବୃତ୍ତମାନେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଅଧରାତିରେ ଖଣ୍ଡା ବୁଲାଇ ଆତଙ୍କ ରାଜ ଚଳାଇଛନ୍ତି। ଲୋକଙ୍କୁ ଭୟଭୀତ କରିବା ସହିତ ଗାଳିଗୁଲଜ କରୁଛନ୍ତି, ଅତର୍କିତ ଆକ୍ରମଣ କରୁଛନ୍ତି। ପାଖରେ ଥିବା କିଛି ଗାଡ଼ିକୁ ଇଟା ଓ ପଥର ମାରି ଭାଙ୍ଗି ଦେଉଛନ୍ତି।
ସାମାନ୍ୟ ବଚସା ଏବଂ ଏଇ ଯେଉଁ କ୍ଲବ ଘରଟି ରହିଛି, ମା ଦରୁଆଣୀ ଆଦର୍ଶ କ୍ଲବ ଯିଏ ରହିଛି, ଏ କ୍ଲବରୁ ହିଁ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। କାହିଁକିନା କ୍ଲବ ଭିତରେ ଏକାଧିକ ଲୋକମାନେ ବା ସାହି ପିଲାମାନେ ଥିଲେ। ବାହାରେ ନାଚ ଗୀତ ହେଉଥିଲା, ଆସର ଜମିଥିଲା, ଜିରୋ ନାଇଟ୍ ସେଲିବ୍ରେସନ ପାଇଁକି ସବୁ ପ୍ରକାର ପ୍ରସ୍ତୁତି ଥିଲା। କିଏ ଆଗ ନାଚିବ, କିଏ ପଛ ନାଚିବ, କେଉଁ ସାହିର ପିଲା ଆଗ ନାଚିବେ, ଏମିତି କଥା କଟାକଟିକୁ ନେଇ ଗଣ୍ଡଗୋଳ ଏବଂ ଯାହାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯାହାକୁ ନେଇ ଗୋଟେ ତୁମୁଳ କାଣ୍ଡ ହେଇଛି।
ଦୁର୍ବୃତ୍ତମାନଙ୍କ ଆକ୍ରମଣରେ କାହାର ହାତ ଭାଙ୍ଗିଛି ତ ଆଉ କାହାର ମୁଣ୍ଡ ଫାଟିଛି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ଉତ୍ପାତ କରିଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଏଇଠି ଅଛନ୍ତି ଯାଙ୍କର କି ମୁଣ୍ଡ ଫାଟିଛି, କିନ୍ତୁ ଏକାଧିକ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଆସିକି ରହିଛନ୍ତି ବା ହସ୍ପିଟାଲାଇଜ ହେଇଛନ୍ତି।
ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୁଟବଲ ଇତିହାସରେ ସବୁଠୁ ବଡ଼ ଚୁକ୍ତି। ସାଉଦି ଆରବର କ୍ଲବ ଅଲ୍ ନସର କ୍ଲବରେ ଏବେ ଖେଳିବେ ବିଶ୍ୱ ଫୁଟବଲ ଜଗତର ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। 2.5 ବର୍ଷ ପାଇଁ ଏହି ଚୁକ୍ତି ହୋଇଥିବା ବେଳେ ସେଥିପାଇଁ ପାଖାପାଖି 1800 କୋଟି ଟଙ୍କା ପାଇବେ। ବିବାଦ ପରେ ରୋନାଲ୍ଡୋଙ୍କୁ ବାହାର କରିଦେଇଥିଲା ମାଞ୍ଚେଷ୍ଟର ୟୁନାଇଟେଡ୍। ନୂଆ ଚୁକ୍ତି ନେଇ ସେ କହିଛନ୍ତି ଯେ ପୂର୍ବରୁ ୟୁରୋପରେ ଖେଳୁଥିଲେ, ଏବେ ସାଉଦି ଆରବରେ ଖେଳିବା ପାଇଁ ସେ ଉତ୍ସାହିତ ଅଛନ୍ତି।
ରୋନାଲ୍ଡୋଙ୍କ ରେକର୍ଡ ଡିଲ୍, ସାଉଦି ଆରବ କ୍ଲବ ସହ ଚୁକ୍ତି, 2.5 ବର୍ଷକୁ ପାଇବେ 1770 କୋଟି। ଫୁଟବଲ ଜଗତର ବର୍ତ୍ତମାନର ସବୁଠୁ ବଡ଼ ଖେଳାଳିଙ୍କ ନାଁ ଆସିଲେ ଲିଓନେଲ ମେସିଙ୍କ ସହ ଆଉ ଯାହାର ନାଁ ମନକୁ ଆସେ ସେ ହେଉଛନ୍ତି ପର୍ତ୍ତୁଗାଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ନିଜର ଖେଳିବାର କୌଶଳରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାନ୍ତି ଏହି ଯାଦୁଗର ଜଣକ। ମେସି ବିଶ୍ୱକପ୍ ଜିତି ନିଜ ନାଁକୁ ଅମର କରାଇ ନେଇଛନ୍ତି, ହେଲେ ନିଜର ରେକର୍ଡ ଡିଲ୍ ମାଧ୍ୟମରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ରୋନାଲ୍ଡୋ।
ବିଶ୍ୱର ସବୁଠୁ ଦାମୀ ଖେଳାଳି ଭାବେ ଇତିହାସ ରଚିଛନ୍ତି ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। $214 ମିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1770 କୋଟିରୁ ଅଧିକ ଟଙ୍କାରେ ସାଉଦି ଆରବର ଏକ କ୍ଲବ ଅଲ୍ ନାସର ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। 2.5 ବର୍ଷ ପାଇଁ ଏହି ଚୁକ୍ତି ହୋଇଛି। ଜୁନ୍ 2025 ପର୍ଯ୍ୟନ୍ତ ଅଲ୍ ନାସର କ୍ଲବ ପକ୍ଷରୁ ଖେଳିବେ ରୋନାଲ୍ଡୋ। ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋଙ୍କୁ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଟିମ୍ରୁ ବାହାର କରିଦେଇଥିଲେ। ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ 346ଟି ମ୍ୟାଚ୍ ଖେଳି 145ଟି ଗୋଲ୍ କରିଛନ୍ତି।
ପୂର୍ବରୁ ସାଉଦି ଆରବର ଅନ୍ୟ ଏକ ଟିମ୍ ଅଲ୍ ହିଲାଲ ରୋନାଲ୍ଡୋଙ୍କୁ ପ୍ରାୟ 3000 କୋଟି ଟଙ୍କାର ଅଫର ଦେଇଥିଲା, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱକପ୍ ଉପରେ ଫୋକସ୍ କରିଥିଲେ ରୋନାଲ୍ଡୋ। ହେଲେ ଏବେ ପୁଣି ସାଉଦି ଆରବର ଏକ ଟିମ୍ ବାଜି ମାରି ନେଇଛି।
ନୀଳ ଏବଂ ହଳଦିଆ ରଙ୍ଗର ଟି ସାର୍ଟରେ ତାଙ୍କ ପସନ୍ଦର ନମ୍ବର 7 ଲେଖାଥିବା ଅଲ୍ ନାସରର ଜର୍ସି ଧରି ଫଟୋ ଉଠାଇଛନ୍ତି ରୋନାଲ୍ଡୋ। ଅଲ୍ ନାସର କ୍ଲବ ପକ୍ଷରୁ ଏହି ଫଟୋ ଟ୍ୱିଟ୍ କରାଯାଇ ଚୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ସାଉଦି ଆରବର ଏକ କ୍ଲବରୁ ଖେଳିବା ନେଇ ବେଶ୍ ଉତ୍ସାହୀ ଅଛନ୍ତି ରୋନାଲ୍ଡୋ। ସେ ଲେଖିଛନ୍ତି, ପୂର୍ବରୁ ୟୁରୋପରୁ ଖେଳୁଥିଲେ, ଏବେ ସାଉଦି ଆରବରୁ ଖେଳିବି। 1770 କୋଟି ଟଙ୍କାରେ ରୋନାଲ୍ଡୋଙ୍କ ଏହି ଚୁକ୍ତିକୁ ଫୁଟବଲ ଇତିହାସର ସବୁଠୁ ବଡ଼ ଚୁକ୍ତି କୁହାଯାଉଛି। ପ୍ରତି ସପ୍ତାହକୁ ସେ ପ୍ରାୟ 34 କୋଟି ଟଙ୍କା ରୋଜଗାର କରିବେ। ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସେ ପାଞ୍ଚ ଥର ବାଲାନ୍ ଡୋର୍ ପୁରସ୍କାର ଜିତିଛନ୍ତି। ମେସି ସାତ ଥର ଏହି ପୁରସ୍କାର ଜିତି ରେସ୍ରେ ଆଗରେ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।